ଐତିହାସିକ କଟକ ସହର, ଯାହାର ଦୁଇ କଡ଼ରେ ପ୍ରବାହିତ କୁଳୁ କୁଳୁ ନାଦ କରି ପ୍ରବାହିତ କରିଯାଉଛି, ବାମ ପଟରେ କାଠଯୋଡ଼ି ଏବଂ ଦକ୍ଷିଣ ପାର୍ଶ୍ୱରେ ମହାନଦୀ। ଏହି ଐତିହାସିକ କଟକ ସହରର ଏକ ବିରାଟ ମୂର୍ଦ୍ଧନ୍ୟ ପ୍ରତିଭା ରହିଛି ଆମର କଟକ ବାରବାଟୀ ଦୁର୍ଗ। ଯେଉଁ ବାରବାଟୀ ଦୁର୍ଗ ଇତିହାସ ମଣ୍ଡନ କରିଛି, ମୁକୁନ୍ଦ ଦେବ ମହାରାଜଙ୍କ ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକଲୋଚନରେ ସବୁବେଳେ ବିଦିତ। ସେଇ କଟକ ବାରବାଟୀର ଜଣେ ସୁଯୋଗ୍ୟ ସନ୍ତାନ, ଏ ଉତ୍କଳ ମାତାର ଯୋଗ୍ୟତମ ସୁତ, ଯାହାଙ୍କୁ ଆଜି ଆମେ ଭେଟିବାକୁ ଯାଉଛେ ଆମ ଉତ୍କଳ ପ୍ରତିଭା କାର୍ଯ୍ୟକ୍ରମ ମାଧ୍ୟମରେ, ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ପରିଚିତ, ଆମର ଅତି ନିଜର ମାନ୍ୟବର ବିଧାୟକ କଟକ ବାରବାଟୀର ଶ୍ରୀଯୁକ୍ତ ମହମ୍ମଦ ମୋକିମ୍ ସାର୍। ନମସ୍କାର।
ନମସ୍କାର।
ସାର୍, ଆଜିର ରାଜନୀତି ଏବଂ ଆପଣଙ୍କର ଚରିତ୍ରକୁ ନେଇକି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କଲେ ମଧ୍ୟ ଆପଣ ଆପଣଙ୍କ ଜୀବନରେ ଗୋଟିଏ ଜିନିଷ ଧରିଛନ୍ତି, ମାନବ ସେବା ହିଁ ମାଧବ ସେବା। ନା ଆପଣ କେବେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ସହାୟତାର ହାତ ମଧ୍ୟ ବଢ଼ାଉଛନ୍ତି। ଆଜି ସମାଜରେ ଆମେ ଦେଖୁଛୁ, ରାଜନୀତି ବର୍ତ୍ତମାନ ଯେଉଁଭଳି ଭାବରେ ଆସିକିରି ପହଞ୍ଚିଲାଣି, ତା ଉପରେ ଆପଣଙ୍କର ମତ କ'ଣ ରହୁଛି?
ଦେଖନ୍ତୁ, ମୁଁ ସବୁବେଳେ କୁହେ ଏବଂ ଖାସ କରି ଯେଉଁଠି ମେରିଟିୟସ୍ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ଲାସ୍ ପିଲାମାନେ ଥାଆନ୍ତି, ସେ ଜାଗାରେ ମୁଁ ପ୍ରବଳ ଉତ୍ସାହିତ କରେ ପିଲାଙ୍କୁ ଯେ ଆପଣମାନେ ରାଜନୀତିକୁ ଆସନ୍ତୁ। ରାଜନୀତି ହେଉଛି ଗୋଟେ ଉତ୍ତମ ନୀତି ଏବଂ ଭାରତବର୍ଷ ଗୋଟେ ବିରାଟ ଗଣତନ୍ତ୍ର ରାଷ୍ଟ୍ର। 140-42 କୋଟି ଜନତାଙ୍କର ଇଏ ଦେଶ, ଯେଉଁମାନେ ଏଠି ଗଣତନ୍ତ୍ର ପଦ୍ଧତିରେ ଶାସନ ଚାଲେ। ତେଣୁ ରାଜନେତା ଯେଉଁମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତି, ସେମାନେ ସରକାର ଚଲାନ୍ତି। ତେଣୁ ଯଦି ଭଲ ଲୋକ, ନିଷ୍ଠାପର ଲୋକ, ମେରିଟୋରିୟସ୍ ଲୋକ, ଯେଉଁମାନେ ମେଧାବୀ ଛାତ୍ର, ଏମାନେ ଯଦି ରାଜନୀତି ଭିତରକୁ ନ ଆସିବେ, ରାଜନୀତିକୁ କିଛି କଳୁଷିତ ଲୋକ, କିଛି ଏଇ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ ଆସି ଏଇ ବଦନାମ, ଏ ଚରିତ୍ରଟାକୁ ବଦନାମ କରିଦେଇଛନ୍ତି। ତେଣୁ ମୁଁ ସେଥିପାଇଁ ଚାହେଁ, ମୋର ବ୍ୟକ୍ତିଗତ ଇଚ୍ଛା ମଧ୍ୟ ଯେ ଭଲ ବ୍ୟକ୍ତିମାନେ ରାଜନୀତିକୁ ଆସନ୍ତୁ ଏବଂ ସେବା ମନୋବୃତ୍ତି ନେଇ ଆସନ୍ତୁ। ଯେଉଁ ଦାୟିତ୍ୱ ତାଙ୍କୁ ଜନସାଧାରଣ ଦେଉଛନ୍ତି, ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ସେମାନେ କାର୍ଯ୍ୟ କରନ୍ତୁ। ସେମାନେ ଏଇ ଯେଉଁ ପ୍ରକାର କିଣା ବିକା ରାଜନୀତି ହେଉଛି, ଯେଉଁ ପ୍ରକାର ସରକାର ରହିବା ପାଇଁ ଯାହା ଆବଶ୍ୟକତା କରୁଛନ୍ତି, ଦଳ ପ୍ରତି ନିଷ୍ଠାପର ରହୁନାହାନ୍ତି, ଦଳ ପ୍ରତି ତାଙ୍କ ନିଷ୍ଠା ନଥାଏ ଏବଂ କରପସନ୍ ମଧ୍ୟ ପ୍ରୋତ୍ସାହିତ କରନ୍ତି, ଏପରି ବ୍ୟକ୍ତିଙ୍କୁ ରାଜନୀତିରୁ ଦୂରେଇ ରଖିବା ଉଚିତ।
ଆମେ ଦେଖୁଛୁ ସାର୍, ଆପଣ ଜଣେ ଜାତୀୟ ଦଳର, ଯେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର ଶାସନ କରୁଛି, ତା ଭିତରେ ଜଣେ ଜାତୀୟ ଦଳର ଜନପ୍ରତିନିଧି ଭାବରେ ଆପଣ ନିର୍ବାଚିତ ହେଇଛନ୍ତି ଏବଂ ଜାତୀୟ ଦଳ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳର ଶାସନ ଜାତୀୟ ଦଳର ଶାସନ ଭିତରେ ମଧ୍ୟ ବହୁତ ଫରକ ରହିଛି। ଆମେ ବି ଦେଖିଛୁ, ଜାଣିଛୁ, କାର୍ଯ୍ୟକ୍ରମ ମାଧ୍ୟମରେ ବି ଆଗକୁ ଲୋକଙ୍କୁ ଦେଖାଉଛୁ। ତା ଭିତରେ ଆପଣଙ୍କର ଗୋଟେ ବଢ଼ିଆ ଜିନିଷ ରହିଛି ମୋକିମ୍ ଫାଉଣ୍ଡେସନ। ମୋକିମ୍ ଫାଉଣ୍ଡେସନ ମାଧ୍ୟମରେ ଆପଣ ଏବେ ଗଲା ଆମର ଯେଉଁ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଗଲା ଏବଂ କଲେଜ ସ୍ତରୀୟ ଛାତ୍ରଛାତ୍ରୀ 2 ଦିନ ତଳେ ମଧ୍ୟ କରାଯାଇଛି ଏବଂ ମୋକିମ୍ ଫାଉଣ୍ଡେସନ ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଯେହେତୁ ମୁଁ ସମାଜ ସେବାରେ ଥିଲି, ପରବର୍ତ୍ତୀ ଅବସ୍ଥାରେ ରାଜନୀତିକୁ ଆସିଲି, ଲୋକପ୍ରତିନିଧି ହେବାର ସୁଯୋଗ ସୃଷ୍ଟି ହେଲା। ଇଏ ପଲିଟିକାଲ ଆଙ୍ଗେଲ, ମୁଁ ରାଜନୀତିକ ଦଳରେ ଅଛି, କଂଗ୍ରେସ ଦଳରେ ଅଛି, ଯେଉଁ ଦଳ ମହାତ୍ମା ଗାନ୍ଧୀଙ୍କର, ସୁଭାଷ ବୋଷଙ୍କର ଦଳ, ଯେଉଁ ଦଳ ଲୋକଙ୍କୁ ସେବା ପାଇଁ ମନୋବୃତ୍ତି ଯୋଗାଇଛି, ଯେଉଁ ଦଳ ସ୍ୱାଧୀନତା ପାଇଁ ସଂଗ୍ରାମ କରିଛି, ରକ୍ତ ଦେଇଛି, ସେ ଦଳର ଆମେ ପରବର୍ତ୍ତୀ ପିଢ଼ିର ବ୍ୟକ୍ତି। କିନ୍ତୁ ମୋକିମ୍ ଫାଉଣ୍ଡେସନ ମାଧ୍ୟମରେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ ଏଇଥିପାଇଁ ନେଉଛୁ, ଯେଉଁଟା ଆମେ ରାଜନୀତି ପ୍ଲାଟଫର୍ମରେ ନେଇପାରିବୁ ନାହିଁ, ସେଇ ସୋସିଆଲ ୱାର୍କ ଗୁଡ଼ା ଆମେ ତା ମାଧ୍ୟମରେ ନେଉଛୁ ଏବଂ ଯେଉଁଥିରେ ଆମେ ବିଭିନ୍ନ ସମାଜ ସେବା ହଉ, ପିଲାଙ୍କୁ ପାଠ ପଢ଼ାଇବା ହଉ, ପିଲାଙ୍କୁ ଏନକରେଜ କରିବା ହଉ, ହେଲ୍ଥ କ୍ୟାମ୍ପ ହଉ, ଗରିବ ବସ୍ତି ପିଲାଙ୍କ ପାଇଁ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିବା ହଉ, ବହୁତ କାର୍ଯ୍ୟକ୍ରମ ତା ମଧ୍ୟରେ ନେଉଛୁ, ଯେଉଁଟା ଆମେ ରାଜନୀତି ଭିତରେ କରିବା ପାଇଁ କଷ୍ଟକର ହେଇଯାଏ, ତାକୁ ସେ ଫାଉଣ୍ଡେସନ ମାଧ୍ୟମରେ କରୁଛୁ। ତେଣୁ ବୁଲିବାଲିକି ସବୁ ଜିନିଷ ଆସୁଛି ମୂଳରେ ଲୋକଙ୍କ ପାଇଁ।
ସାର୍, ଆଉ ଗୋଟିଏ କଥା ସାର୍ ରହିବ ଯେ ଆଜିକାଲି ଯେଉଁଭଳି ଭାବରେ ହିନ୍ଦୁ ମୁସଲମାନ ଦଙ୍ଗା ସୃଷ୍ଟି ହେଉଛି, କିନ୍ତୁ କଟକ ଆମର ଏମିତି ଏକ ଐତିହାସିକ ନଗର ଯେଉଁଠିକି ଭାଇଚାରାର ସମ୍ପର୍କ ସବୁବେଳେ ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ବଜାଇକି ରଖିଛନ୍ତି ଏବଂ କେବେ ବି ମଧ୍ୟ କାହାକୁ ଅନୁଭବ କରିବାକୁ ଦେଇନାହାନ୍ତି ଯେ ହିନ୍ଦୁ କିଏ, ମୁସଲମାନ କିଏ। ଏଇ ଯେଉଁ ଭାଇଚାରାର ସମ୍ପର୍କକୁ ନେଇକି ଅଲଗା ଆଡ଼େ ଯେଉଁ ଦଙ୍ଗା ସବୁ ସୃଷ୍ଟି ହେଉଛି, ତା ଉପରେ ଆପଣ କ'ଣ ମତବ୍ୟକ୍ତ କରିବେ?
ଦେଖନ୍ତୁ ଆପଣ, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ରାଜ୍ୟ। କାଳିଆ ଆମର ଜଗନ୍ନାଥ ସମସ୍ତଙ୍କର ଦେବତା। ସେଠି ଯେଉଁଠି ଆପଣଙ୍କର ରାଜନୀତି ରାମକୁ ନେଇକି ହେଉଛି, ସେଠି ଯେଉଁମାନେ ସାମ୍ପ୍ରଦାୟିକ ଦଳ ଅଛନ୍ତି ତାଙ୍କ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଦଙ୍ଗା ସୃଷ୍ଟି କରୁଛନ୍ତି। କିନ୍ତୁ ଓଡ଼ିଶା ଏକ ସେକୁଲାର ଷ୍ଟେଟ୍ ଏବଂ ଓଡ଼ିଶାରେ ସାଧାରଣ ଜନତା ପରସ୍ପରକୁ ଭଲ ପାଇବା ଶିଖିଛନ୍ତି। ଏଠି ଜାତି, ଧର୍ମ, ଦଳ, ବର୍ତ୍ତ, ଉପସର ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି ଏବଂ ଖାସ କରି କଟକ ଏପରି ଏକ ଭାଇଚାରାର ସହର, ଯାହା ସାରା ବିଶ୍ୱକୁ ବାର୍ତ୍ତା ଦିଏ ଭାଇଚାରାର ଏବଂ ସାରା ବିଶ୍ୱର ଲୋକମାନେ କଟକକୁ ଗ୍ରହଣ କରନ୍ତି ଯେ ଭାଇଚାରା ସହର ବୋଲି। ଯେଉଁମାନେ ଓଡ଼ିଆ, ଯେଉଁମାନେ ହିନ୍ଦୀ ଭାଷା ଭାଷୀ ଅଞ୍ଚଳ, ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ଏକ ସର୍ବପୁରାତନ ସହର କଟକ ସହର ଇଏ ବାର୍ତ୍ତା ବହନ କରେ। ତେଣୁ ଏଠି ବହୁତ ବଢ଼ିଆ ଲାଗେ ସମସ୍ତଙ୍କ ସହିତ କାମ କରିବା ପାଇଁ। ଆମେ କେବେ ଅନୁଭବ କରିନୁ, ଫିଲ୍ କରିନାହୁଁ କି ଆମର ସେ ଧାରଣା ମଧ୍ୟ ସୃଷ୍ଟି ହେଇନାହିଁ କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ଶିଖ। ତେଣୁ ଆମେ ମାନବ ସମାଜକୁ, ମାନବ ଜାତିକୁ ମଣିଷର ମହତ୍ତ୍ୱ ଦେଇ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ଭାବୁଛି ସେପରି ରାଜନୀତି ଓଡ଼ିଶାରେ ହେବ ନାହିଁ।
ସାର୍ଙ୍କ କହିବା କଥା, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଇ ଭାବଧାରାରେ ସେ ଆଜି କଟକ ସହରକୁ ନେଇଛନ୍ତି ଏବଂ କଟକ ବାରବାଟୀ ଦୁର୍ଗର ଅଭେଦ୍ୟ ସମ୍ରାଟ ହେଉଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୋକିମ୍ ଭାଇ। ଆଗାମୀ ଦିନରେ ଦୀର୍ଘ 5 ବର୍ଷ ଧରି ସେ ମାତ୍ର ରାଜନୀତିକି ଆସିଥିଲେ, କିନ୍ତୁ ପୂର୍ବରୁ ସେ ଜଣେ ସମାଜସେବୀ, ପରୋପକାରୀ ଏବଂ ସମସ୍ତଙ୍କ ସହିତ ସ୍ନେହବତ୍ସଳ ଭାଇ ଭାବରେ ପରିଚିତ। ଆଜି ମଧ୍ୟ କଟକ ବାରବାଟୀରେ ଯେଉଁଭଳି ଭାବରେ ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ତା ଉପରେ ଭାଇଙ୍କର କ'ଣ ପ୍ରତିକ୍ରିୟା ରହିବ ଏବଂ ଆଉ କ'ଣ ପଦକ୍ଷେପ ସେ ନେବେ ବୋଲି ଚିନ୍ତା କରିଛନ୍ତି?
ଦେଖନ୍ତୁ, ଭଲ କଥା ପଚାରିଲେ ଆପଣ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ସାଟିସ୍ଫାଏଡ୍ ଯାହା କହନ୍ତି ଯେ ମୋତେ ଯେଉଁପରି ଭାବରେ କଟକ ସହର ଜନସାଧାରଣ ସ୍ରୋତର ବିପରୀତ ଦିଗରେ, ଯେତେବେଳେ ସାରା ଓଡ଼ିଶାରେ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଉଥିଲେ, ସେ ସମୟରେ କଟକବାସୀ ଗୋଟେ ନିଷ୍ପତ୍ତି ନେଲେ ଏବଂ ମହମ୍ମଦ ମୋକିମଙ୍କୁ ଭୋଟ ଦେଲେ, ଜାତୀୟ କଂଗ୍ରେସ ପ୍ରାର୍ଥୀ। ଏ ନିଷ୍ପତ୍ତି କାହିଁ ନେଇଥିଲେ ସେମାନେ? ମୁଁ ଯାହା ଅନୁଭବ କରିଥିଲି କଟକ ସହର ଗଳିକନ୍ଦିରେ ବୁଲିକି ସମସ୍ତଙ୍କୁ ମିଶିକି, ଯେ କଟକ ଯାହା ଚାହୁଁଥିଲା ରାଜ୍ୟ ସରକାର, ସେ କଟକ ପ୍ରତି ତାହା ମିଳିଲାନି। କଟକ ପ୍ରତି ଅବିଚାର କରାଗଲା, ଅନ୍ୟାୟ କରାଗଲା, ଯେଉଁଥିପାଇଁ କଟକ ଲୋକଙ୍କ ମନରେ ଗୋଟେ କ୍ଷୋଭ ଥିଲା ଏବଂ ନିର୍ବାଚନରେ ତା ପରିପ୍ରକାଶ ଘଟିଲା। ବିଜୁ ଜନତା ଦଳକୁ ସେମାନେ ପରାସ୍ତ କଲେ, ମହମ୍ମଦ ମୋକିମଙ୍କୁ ସେମାନେ ମୋତେ ନିର୍ବାଚିତ କଲେ ଏବଂ ମୁଁ ନିର୍ବାଚିତ ହେବା ପରେ ଯାହା ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ କଟକ ସହରବାସୀଙ୍କ ପାଇଁ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, ଟଚଉଡ୍ ଭଗବାନଙ୍କ ଦୟାରୁ ସବୁ ଉପସ୍ଥାପନ କରାଗଲା ସରକାରଙ୍କ ପାଖରେ ବିଭିନ୍ନ ସମୟରେ, ବିଧାନସଭା ଭିତରେ, ବିଧାନସଭା ବାହାରେ, ଆନ୍ଦୋଳନ ମାଧ୍ୟମରେ। ଏବଂ ସରକାର ମଧ୍ୟ ତତ୍ପର ହୋଇ ଉଠିଲେ କଟକ ସହରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କାହିଁ କଲେ ବୋଲି, ଏବଂ ସବୁ କାମ କଟକ ସହରର ଏହି ସମୟ ଭିତରେ ହେଇଛି। ଆପଣ ଯଦି ଶିଶୁ ଭବନ ଦେଖିବେ, ଆରମ୍ଭ ହେଲା ମୋ ସମୟରେ, ସରିଲା ମୋ ସମୟରେ, ବର୍ତ୍ତମାନ ଇନାଗୁରେସନ୍ ହେବ। ସିଟି ହସ୍ପିଟାଲ କାମ ଚାଲିଛି, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ। ପେଟାନାଳ କାମ ଯେଉଁ କେବେ ଚିନ୍ତା ହିଁ କରିନଥିଲେ କେଉଁମାନେ, ତା କାମ ମଧ୍ୟ ଆମ ସମୟରେ ଆମେ ତା ପାଇଁ ଦାବି କରୁଥିଲୁ ବିଭିନ୍ନ ସମୟରେ। ସେ ପେଟାନାଳ ଭିତରେ ପଶିକି ମଧ୍ୟ ମୁଁ ପ୍ରତିବାଦ କରିଥିଲି ଗୋଟେ ଲୋକ ପ୍ରତିନିଧି ହିସାବରେ, ନାଳ ପଙ୍କ ଭିତରେ ପଶିକି ସରକାରଙ୍କୁ ସଚେତନ କରିବା ପାଇଁ, ଏବଂ ତା ମଧ୍ୟ ସାଙ୍କସନ୍ ହେଲା ଏବଂ ତା କାମ ଆରମ୍ଭ ହୋଇଯାଇଛି। ବିଡ଼ାନାସୀ ଡ୍ରେନ୍ କାମ 2007 ମସିହାରେ ବନ୍ଦ ହେଇପଡ଼ିଥିଲା, ସେ କାମ ହେଲା। ଆପଣଙ୍କର ବକ୍ସ ଡ୍ରେନ୍ କାମ ପ୍ରଭାସ ସିନେମା ପର୍ଯ୍ୟନ୍ତ ହେଇକି ଦୀର୍ଘ 8 ବର୍ଷ 9 ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା। ମୋ ପୂର୍ବରୁ ଯେଉଁମାନେ ବିଧାୟକ ଥିଲେ ସେମାନେ ତା ପ୍ରତି ଲୋକଙ୍କୁ କର୍ଣ୍ଣପାତ କଲେ ନାହିଁ, ସେମାନେ ତାକୁ ମଧ୍ୟ ସରକାରଙ୍କ ସହିତ ଲଢ଼େଇ କରି ସେ କାମ ବର୍ତ୍ତମାନ ଜୋରଦାର ଚାଲିଛି। ଜଳ ନିଷ୍କାସନ ପାଇଁ ବିଭିନ୍ନ ଜାଗାରେ କଲଭର୍ଟ ତିଆରି ହେଇ ଜଳ ନିଷ୍କାସନ ହେଉଛି, ୱାଟର ଲଗିଂ କଟକ ସହରକୁ ରକ୍ଷା କରିବା ପାଇଁ। ତ ବିଭିନ୍ନ କାର୍ଯ୍ୟକ୍ରମ, ବସଷ୍ଟାଣ୍ଡ କାମ ଖାନନଗରରେ ଆରମ୍ଭ ହେଲା, ବହୁତ ବର୍ଷ ଧରି ଯେ ଗୋପାଳପୁର ହେବ ବୋଲି ବନ୍ଦ ହେଇକି ପଡ଼ିଥିଲା। ତ ମୁଁ ଲୋକଙ୍କ ସହିତ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ମୋର ଥିଲା, ମୁଁ କାହିଁ ଅନୁଭବ କରୁଛି ଯେ ଏହି ସମୟ ଭିତରେ ଆମକୁ ଲୋକ ନିର୍ବାଚିତ କଲା ପରେ କଟକ ସହର ଚଳଚଞ୍ଚଳ ହେଇଗଲା। ବହୁତ କାର୍ଯ୍ୟକ୍ରମ କଟକ ସହର ନିଆହେଇଛି, ଆହୁରି ବହୁତ କାର୍ଯ୍ୟକ୍ରମ ନେବା ପାଇଁ ପଦକ୍ଷେପ ନିଆହେଉଛି ଏବଂ ମୁଁ ଆଶା କରିବି ଯେ ସହରବାସୀ ଏହା ଅନୁଭବ କରିବେ ଏବଂ ତାଙ୍କର ଭୋଟ ଯାଇନାହିଁ, ତାହା ସେମାନେ ନିଶ୍ଚିତ ରୂପେ।
ଆଉ ଗୋଟିଏ କଥା ସାର୍ ଏଇଠି ଉଠି ପଡୁଛି, କଟକ ସହରକୁ ତିନି ଭାଗ କରି ଦିଆଗଲା ରାଜନୈତିକ ଦୃଷ୍ଟିକୋଣରୁ। ଗୋଟେ କଟକ ବାରବାଟୀ କରିଦିଆଗଲା, କଟକ ଚୌଦ୍ୱାର କରିଦିଆଗଲା ଏବଂ କଟକ ସଦର କରିଦିଆଗଲା। ଏହା କଟକବାସୀଙ୍କ ପ୍ରତି ଅବିଚାର ନା ବିଚାର?
ନାଇଁ, ଦେଖନ୍ତୁ, ଯେତେବେଳେ ଜନସଂଖ୍ୟା ବୃଦ୍ଧି ହୁଏ, ଡିଲିମିଟେସନ ହୁଏ ଏବଂ ଡିଲିମିଟେସନରେ କଟକ ଆଗେ କଟକ ସହର, କଟକ ସଦର ଥିଲା। ଏ କଟକ ସହର, କଟକ ଚୌଦ୍ୱାର, କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦର ହେଇଛି। ତେଣୁ ଭୁବନେଶ୍ୱର ମଧ୍ୟ ତିନି ଭାଗରେ ବିଭକ୍ତ ହେଇଛି। ତ ଏଥିରେ କଟକ ପ୍ରତି ଅବିଚାର ନାହିଁ। ଇଏ ଡିଲିମିଟେସନ ପ୍ରୋସେସ୍ ଜେନେରାଲି ସବୁବେଳେ ହୁଏ, ହେଉଥିବ ଏଇଟା ପ୍ରତି 5 ଟର୍ମ ପରେ। କିନ୍ତୁ କଟକ ପ୍ରତି ଯେଉଁ ଅବିଚାର କରାହେଇଥିଲା ସରକାରଙ୍କୁ, ସେ ଅବିଚାର ବର୍ତ୍ତମାନ କଟକ ସହରବାସୀ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ତାଙ୍କର ପ୍ରତିନିଧି ହିସାବରେ ଆମେ ସଦା ସର୍ବଦା ଜାଗ୍ରତ ହେଇକି ଅଛୁ କଟକ ସହର ଉନ୍ନତି।
ଏଇଟା ସାର୍ ଠିକ କଥା, କଟକ ବାରବାଟୀ ପଟଟା ଉନ୍ନତି ହେଇ ଚାଲିଛି, ଆଉ ଦୁଇଟା ପଟ ଟିକେ କାହିଁ କମି ଯାଇଛି ବୋଲି ମଝିରେ କିଛି ଜନ ଆନ୍ଦୋଳନ ହେଇଥିଲା।
ନାଇଁ, ତଥାପି କଟକ ଚୌଦ୍ୱାରରେ ମେଡିକାଲ ଫେଡିକାଲ ସବୁ ତିଆରି ଚାଲିଛି, ହସ୍ପିଟାଲ ତାଲର କେନାଲ ଚାଲିଛି। ବାକି ଆଉ ଯାହା ବଡ଼ ବଡ଼ ପ୍ରକଳ୍ପ ଅଛି, ସେମାନେ ତାଙ୍କର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେ ନେଇକି କରିବା ଉଚିତ। ମୁଁ ଅନୁରୋଧ କରିବି ମଧ୍ୟ ମେୟରଙ୍କୁ, ଯେହେତୁ ମେୟର ସବୁତକ ଅଞ୍ଚଳର ବାସିନ୍ଦା, 59 ୱାର୍ଡ଼କୁ ନେଇକି ସେ ନିର୍ବାଚିତ ହୋଇଛନ୍ତି, ଯାହା ଯାହା ଲୋକଙ୍କ ପ୍ରତିଶ୍ରୁତି ଅଛି ତାକୁ ପାଳନ କରନ୍ତୁ ଏବଂ ଲୋକଙ୍କ ପାଇଁ ଆମେ ଯାହା କମିଟମେଣ୍ଟ ଦେଇଛୁ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା।
ଆଉ ଗୋଟିଏ ଜିନିଷରେ ସାର୍, ରାଜନୈତିକ ଜୀବନ, ଏପଟରେ ମୋକିମ ଫାଉଣ୍ଡେସନ, ୟା ଭିତରେ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଆସିନି?
ଦେଖନ୍ତୁ, ଆମେ ଯେତେବେଳେ ନିଜେ ସ୍ୱଇଚ୍ଛାରେ ଲୋକଙ୍କୁ ସେବା କରିବା ପାଇଁ ରାଜନୀତି ଭିତରକୁ ଆସିଛୁ, ତ ନିଶ୍ଚିତ ରୂପେ ଏ ଗୋଟେ କଠିନ କାର୍ଯ୍ୟକ୍ରମ। 24 ଘଣ୍ଟା ଲୋକଙ୍କ ସହିତ ରହିବାକୁ ପଡ଼ୁଛି, ବିଭିନ୍ନ ସମୟରେ ବିଭିନ୍ନ ଏମର୍ଜେନ୍ସିରେ ଯିବାକୁ ପଡ଼ୁଛି। ତେଣୁ ତାରି ଭିତରେ ବାଲାନ୍ସ କରାହେଉଛି ଘର, ରାଜନୀତି, ମୋକିମ ଫାଉଣ୍ଡେସନ, ବିଜନେସ୍ ସବୁକୁ ଟାଇମ୍ ଦିଆହେଉଛି ଏବଂ ସୁଚାରୁ ରୂପେ ସବୁ ଚାଲିଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ଏହା ହେଉଛି ଟିକେ ଅଧିକା ସମୟ ଆମକୁ ଖଟିବାକୁ ପଡ଼ୁଛି କିମ୍ବା ସମୟ ଦେବାକୁ ପଡ଼ୁଛି।
ଆପଣ ତ ଆଉ ଏତେ ବୁଢ଼ା ହେଇଯାଇନାହାନ୍ତି ଯେ ଖଟିବା ପାଇଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ଆଲ୍ଲାଙ୍କ ଆଶୀର୍ବାଦରୁ ମୋକିମ ଭାଇ ଏମିତି କଟକବାସୀଙ୍କର ଦୁଃଖ ବୁଝୁଥାନ୍ତୁ, କଟକବାସୀ ମଧ୍ୟ ତାଙ୍କ ପାଖରେ ଭାଇ ଭଳି ସବୁବେଳେ ରହିଥାନ୍ତୁ। ଏ ଭାଇଚାରାର ସହର କଟକ ନଗର, ବାରବାଟୀ କଟକର ଅଭେଦ୍ୟ ସମ୍ରାଟ ମୋକିମ ଭାଇଙ୍କୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଦାୟ ନେଉଛୁ। ପୁଣି ଥରେ ତାଙ୍କ ସହିତ ଦେଖାହେବ, ଆଲୋଚନା କରିବା ଏବଂ ଏ କଟକର ଉନ୍ନତି ଏବଂ କଟକର ବାଇମୁଣ୍ଡି ଭାବରେ ସେ ତାଙ୍କର କେତେ ଦୂର କାର୍ଯ୍ୟ ନିର୍ବାହ କରିବେ ତାହା ମଧ୍ୟ ଆଲୋଚନା କରିବା। ଶେଷ ପ୍ରଶ୍ନ ରହିବ ଭାଇ, ଏ କଟକର ବାଇମୁଣ୍ଡି, ଦ୍ୱିତୀୟ ବାଇମୁଣ୍ଡି ଭାବରେ ନିଜକୁ କେବେ ପରିଚିତ କରିବେ ଏବଂ ଆଗାମୀ ଦିନରେ ପୁଣି କେମିତି ପରିଚିତ କରିବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, ବାଇମୁଣ୍ଡି କଥା ପଡ଼ିନାହିଁ କି କେହି କାହାର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିନି। ବାଇମୁଣ୍ଡି କିଏ ଦ୍ୱିତୀୟ ଲୋକ ହେଇପାରିବ ନାହିଁ। କିନ୍ତୁ ଆମେ ତାଙ୍କୁ ଅନୁସରଣ କରି ଯାହା କାମ କରିବାର ଅଛି କଟକ ସହରବାସୀଙ୍କ ପାଇଁ, ତାହା କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଏବଂ ସେ ସଂଜ୍ଞା ପୁଣି କଟକ ସହର ଦେବେ ଯେ ଅନ୍ୟ ବିଧାୟକମାନଙ୍କ ଅପେକ୍ଷା ମହମ୍ମଦ ମୋକିମ କେତେ ଭଲ କାମ କଲା, କେତେ ଭଲ ଆମ ସହିତ ରହିଲା, ଆମ ଦୁଃଖ ସୁଖରେ ସାଥୀ ହେଲା, ସେ ଜିନିଷ ନିଷ୍ପତ୍ତି ସେମାନେ ନେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତା ପ୍ରତିଫଳିତ।
ଆଜ୍ଞା ସାର୍, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୋକିମ ଭାଇଙ୍କ ସହିତ କଥା ହେଲୁ, ତାଙ୍କ ସହିତ ଏଇ ଅଞ୍ଚଳର ପ୍ରତ୍ୟେକଟି କଥା ମଧ୍ୟ ଜାଣିଲୁ ଏବଂ ତାଙ୍କର ଏ ଚ୍ୟାନେଲ ମାଧ୍ୟମରେ ସେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଇଲେ, ଆହୁରି ଆଗକୁ କେତେ କାର୍ଯ୍ୟ କରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଶ୍ରୀ ନମସ୍କାର।